ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଛୁଆଟା ତ ଏକଦମ କାନ୍ଦ ବନ୍ଦ କରିଦେଲା।
ମୁଁ ବଢିଆ ଗୀତ ଗାଇଥିଲା।
ତମେ ଖୁବ ଭଲ ଗୀତ ଗାଇଲ।
ମ୍ୟାଡାମ, ଇଏ ନୁହଁ, ଇଏ ବଡ ହେଲେ ଗୋଟେ କଳାକାର ହବ।
ହଁ କି?
ଠିକ ତା ବାପା ପରିକା।
ନାଇଁ ମ, ଇଏ ବଡ ହେଲେ ଏକଦମ ତମରି ଭଳି ଗୀତ ଗାଇବ।
ନା ନା ନା, ଇଏ ଆମ ପିଣ୍ଡୁ ବାବୁ ପରିକା ହବ, ଦେଖିବ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କଥା କଣ କି, ବାହାରେ ବର୍ଷା ହଉଛି, ଗାଡ଼ିଟା ଖରାପ ହେଇଗଲା, ତା ସହିତ ଏସିଟା ବି ଖରାପ ହେଇଗଲା। କେତେ ଟାଇମ ବସିଥାନ୍ତୁ ଗରମରେ, ଟିକେ ଚାଲି ଆସିଲୁ।
ଆପଣମାନେ ବହୁତ ଭଲ କଲେ। ଆପଣମାନେ ଆମରି ଘରେ ବସି ପଡନ୍ତୁ, କିଛି ଅସୁବିଧା ହବନି।
ଆଜ୍ଞା।
ବର୍ଷା ଛାଡ଼ିଲେ ଗାଡି ସଜାଡ଼ିକି ଚାଲିଯିବେ।
ତମ ଏସି ଅଛି?
ଏସିଟା ଖରାପ ହେଇଗଲା ଆଜ୍ଞା।
ଆମର ଏସି ନାହିଁ।
ଚଳିବ।
ଆମର ଚେୟାର ନାହିଁ, ଏଇ ଖଟ ଉପରେ ବସ।
ଆଜ୍ଞା, ଚଳିବ।
ମୁଁ ବିଛଣା ଆଣି, ବିଛଣା।
ନାଇଁ ଆଜ୍ଞା।
ଇଏ ଧଳା ଭାଲୁ, ସେ କଳା ଭାଲୁ।
ଚୁପ୍, ସେମିତି କୁହନ୍ତୁନି। ଆପଣମାନେ ଏଇଠି ବସି ପଡନ୍ତୁ, ସେ ସବୁବେଳେ ଏମିତି।
ଏ ବାବୁ, ଇରେ ତମେ ଦି ଲୋକ ମୁସଲମାନ, ଇରେ ସେ ଜାତିର ମାଇପ ମାଝି ଯଦି ମୁହଁରେ ଲୁଗା ଗୁଡାଉଛି, ତମେ ଦିଟା ଅଣ୍ଡା କହି କଣ ଲୁଗା ଗୁଡେଇଛ?
ଆରେ କଥା କଣ, ବାହାରେ ବର୍ଷା ହଉଥିଲା, ସେଥିଲାଗି।
ଏ ହେଇ, ତମ କଣ୍ଠସ୍ୱର କଣ ସୁନା ସୁନା ଲାଗୁଛି?
ନାଇଁ, ମୁଁ ଆପଣ ଦେଖିନି, ଜାଣିନି, ଚିହ୍ନିନି।
ଆଲୋ ହେଇ, ତୁ ଇଏ ରାଧା, ଏଲା ରାଧା, ତୁ ଗୋଟେ ପ୍ୟାଣ୍ଟ ପିନ୍ଧିଦେଲୁ ତ? ରାଧା, ସେ ପ୍ୟାଣ୍ଟଟା କୋଉଠି ଆଣିଥିଲ ରାଧା?
ଓ ବାବୁ, ସେ ରାଧା ନୁହଁ, ମୋ ସ୍ତ୍ରୀ ଜାନି।
ଜାନି ନା କାନି, ଏଇ ବାବା ରାଧା, ଏଇ ଦେଖ ଦେଖ, ତା ଆଖି ତଳେ ଗୋଟେ କଳା ଯାଇ ଅଛି। ରାଧା, ସେ ବୁଟଟା କୋଉଠି ଆଣିଲ?
ଓହୋ, କାହାକୁ କହୁଛନ୍ତି? ସିଏ ଆମ ରାଧା ନୁହଁ, ସେ ବାବୁଙ୍କ ସ୍ତ୍ରୀ।
ଏ, ତମେ ମତେ ରାଧାକୁ ଚିହ୍ନେଇବ? ମୁଁ ବା ରାଧାକୁ 15 ବର୍ଷ ହେଲା ଚିହ୍ନିଛି। ଏ ରାଧା, ସେ ପ୍ୟାଣ୍ଟ ଖୋଲିବୁ ନା?
ଓ ବାବୁ, କେଡ଼େ ଅଭଦ୍ର ଲୋକ! ଆରେ ସେ ମୋ ସ୍ତ୍ରୀ ଜାନି, ସେ ରାଧା ନୁହଁ।
ସେ ଜହ୍ନି ନୁହଁ କି କାକୁଡ଼ି ନୁହଁ, ସେଇ ଆମ ରାଧା। ଏ ରାଧା, ସେ ପ୍ୟାଣ୍ଟ ଖୋଲିବୁ ନା? ରାଧା, ଛେରୁଆ ତାକୁ ପଛରେ ଲୁଚୁଛୁ କଣ?